ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁର ପୋଡ଼ପିଠା ବା କଖାରୁ କେକ୍। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଖାରୁ ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କଖାରୁକୁ ଚୋପା ଛଡ଼େଇକି କାଟି ଦେଇକି ରଖିଦେଇଛି। ଏଠି ମୁଁ 2 କପ୍ ନେଇଯାଇଛି ଚାଉଳ। ଅରୁଆ ଚାଉଳକୁ ଭିଜେଇକି ରଖିଦେଇଥିଲି 2 ଘଣ୍ଟା ହେଲା। ଏଠି 1 କପ୍ ମୁଁ ସୁଜି ନେଇଛି, 1.5 କପ୍ ଚିନି ନେଇଛି। ଏଠି କାଜୁ, ଚେରି, ଲୁଣ, ଗୁଜୁରାତି। ଏଠି ମୁଁ 1 ଚାମଚ ଗୁଆ ଘିଅ ନେଇଛି। ଆଉ ଏଠି 1 ଚାମଚ ମୁଁ ବେକିଂ ପାଉଡ଼ର, ଅଳ୍ପ ଟିକେ ଖାଇବା ସୋଢ଼ା, ଖିସମିସ୍। ଏଠି ନଡ଼ିଆ କାଟିକି ରଖିଦେଇଛି ଛୋଟ ଛୋଟ ପିସ୍ରେ। ଏଠି ମୁଁ ପ୍ରେସର କୁକରରେ ପାଣି ନେଇଯାଇଛି। ଏବେ ଆମେ କଖାରୁକୁ ସିଝେଇ ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ କଖାରୁ ସିଝିବା ପାଇଁ। ଏଠି କଖାରୁ ସିଝି ଯାଇଛି। ସିଝିଲା ପରେ ଥଣ୍ଡା ହୋଇଯାଇଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାରକୁ ବାହାର କରିନେଉଛି। ଏବେ ଆମେ ଚାଉଳ ଆଡ଼୍ କରିଦେବା। ଏବେ ଏଠି ମୁଁ ଗୁଜୁରାତି ନେଇଛି, 3ଟା ଆଡ଼୍ କରିଦେଲି। ଏଠି ଲୁଣ ପକାଇଦେଲି। ଏଠି ମୁଁ ଚିନି 1.5 କପ୍ ନେଇଥିଲି, ଆଡ଼୍ କରିଦେଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ 1 କପ୍ ସୁଜି ନେଇଥିଲି, ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ଏବେ ଏହିପରି 15 ମିନିଟ୍ ପାଇଁ ରଖିଦେବା। ଏଠି 15 ମିନିଟ୍ ହେଇଯାଇଛି। ଆମେ ଏବେ କାଟିକି ରଖିଥିଲେ ନଡ଼ିଆ ଆଡ଼୍ କରିଦେବା। ଏଠି ଖିସମିସ୍ ଆଉ ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ା ଆଡ଼୍ କରିଦେଲେ। ଏଠି କାଜୁ ଆଡ଼୍ କରିଦେଲେ। ଏଠି ଗୁଆ ଘିଅ ନେଇଛେ, ଆଡ଼୍ କରିଦେବା। ଭଲ ଭାବରେ ସବୁ ମିକ୍ସ କରିଦେବା। ଏଠି ମୁଁ ଭଲ ଭାବରେ ସବୁ ମିକ୍ସ କରିଦେଇଛି। ଏବେ ଆମର ବ୍ୟାଟର କଖାରୁ ପୋଡ଼ପିଠା ପାଇଁ ରେଡ଼ି ହେଇଯାଇଛି। ଏଠି ମୁଁ ପ୍ରେସର କୁକରରେ ତେଲ ପକାଇ ଦେଇଛି। ଏହିପରି ଚାରିପଟୁ ବୁଲେଇ ନେବେ। ଏବେ ଆମେ ବ୍ୟାଟର ପକାଇଦେବା। ଏଠି ବ୍ୟାଟର ପକାଇ ସାରିଲା ପରେ ମୁଁ ଉପରେ ଚେରି ପକାଇ ଦେଇଛି। ଏହିପରି ଟିକେ ଟିକେ ଦବେଇ ଦେବା। ଏବେ ଆମେ ପୁରା ଲୋ ଫ୍ଲେମ୍ରେ କିମ୍ବା ସିମ୍ରେ କଭର ଦେଇଦେବା। ଉପରୁ ସିଟି ବାହାର କରିନେବା। ଏଠି ଆମେ ଏବେ କଭର ଦେଇ ଦେଇଛେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ସିମ୍ କରିକି ଆପଣ 40ରୁ 45 ମିନିଟ୍ ଯାଏଁ ବସାଇବେ। ଏଠି 45 ମିନିଟ୍ ହେଇଯାଇଛି। ଆମେ ଏବେ ବାହାର କରିନେବା। ଏଠି ମୁଁ ଟୁଥପିକ୍ ନେଇଛି, ଦେଖିବା ଆମେ। ଦେଖନ୍ତୁ, ସେମିତି କିଛି ଲାଗିନି ଏଠି ବ୍ୟାଟର। ଏଠି ଆମର ରେଡ଼ି ହେଇଯାଇଛି ପୋଡ଼ପିଠା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଦେବା। ଏଇଠି ଥଣ୍ଡା ହେବା ପ୍ରୋସେସ୍ ଜଲ୍ଦି ହେବା ପାଇଁ ମୁଁ ଏଠି ପାଣି ନେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଇଠି ବାହାର କରି ନେଇଛି କଖାରୁ ପୋଡ଼ପିଠା ବା କଖାରୁ କେକ୍। ବହୁତ ସ୍ପଞ୍ଜି ବି ହେଇଛି। ମୁଁ ଏଇଟା ପ୍ରେସର ଭିତରେ କାଟିକି ବାହାର କରିଛି।